ବିକ୍ରମ ଭାଇ ବହୁତ।
ସେ ଲାଇଭ୍ ଚାଲିଛି।
ମତେ ଚୋକ କହିକି ମୁଣ୍ଡ ଖରାପ।
କୋଉଠି ଭାଇ?
ଚୋକ କହୁଛ ନା, ଖେଳ ଆଉ ବନ୍ଦ ହେଇଯିବ।
କୋଉଠି ଭାଇ ଚୌକ କହିଲେ? ଓସି ଅମ୍ପାୟାର ଜଣେ।
ଆୟୁର୍ବେଦିକ ଡିସ୍ପେନ୍ସାରୀ ର ସହକାରୀ ଡାକ୍ତର।
ୟୁଟ୍ୟୁବ ଚ୍ୟାନେଲ।
ଆଜିର ମ୍ୟାଚରେ ଆଜି ଦିନରେ ଯିଏ ଖୁବ ସୁନ୍ଦର ଖେଳର ପରିଚାଳନା ଥିଲା।
ଚ୍ୟାନେଲ ନାଁ ପପୁ ବାରିକ ବ୍ଲଗ। ସାର୍ ଆଜି ଲେଟ୍ରେ ଆସିଛନ୍ତି, ବହୁତ ଲେଟ୍ରେ ଦେଖା ହେଲା ସାର୍ଙ୍କ ସହିତ।
ଏବଂ
ହଉ ସାର୍, ଫାଇନାଲ ତ ଗଲେ, ବହୁତ ଖୁସି ଲାଗିଲା।
ଆଜି ଟୁର୍ଣ୍ଣାମେଣ୍ଟ ବହୁତ
କାଲି କେମିତି ମାନୁଥିଲ? କହିଲେ ଭାଇ ସତରେ ସେ ମେଡେନ ଖାଇଲା ୱିକେଟ୍ ବିପର୍ଯ୍ୟୟ ସମୟରେ।
ମୁଁ କାଇଁ ମାନିବିନି?
ତା ବ୍ୟାଟରେ ବାଜିଲାନି।
ଖାଲି ଫରଫର ହେଇକି ଖାଲି ବ୍ୟାଟ୍ ବୁଲଉଥାଏ ଖାଲି ଗାଲୁ।
ନା, ତମେ
ଆସି ପହଞ୍ଚି
ଆମର ଏକର ପଟର ଭାଇ ପୁଷ୍ପା ରାଜ।
କମିଟି ଦାଖଲ ଜଣାନ୍ତୁ।
ବିକ୍ରମ ଭାଇ, ଟିକେ ଭାଇ ତମକୁ ମୁଁ ଦେଖେଇବାକୁ ମୋ ୟୁଟ୍ୟୁବ ଚ୍ୟାନେଲରେ ଚାହେଁ।
ଆମ ଅଂଶୁମାନ
ପୁଷ୍ପା ଭାଇ ଆମର ବିକ୍ରମ ଭାଇ ବହୁତ।
ସେ ଲାଇଭ୍ ଚାଲିଛି।
ଥାଉ, ପରେ କହିବା ଆଉ।
ପେପର ନେଇ ପହଞ୍ଚିଲେଣି।
ଠିକ ଅଛି ଭାଇ।
ଜଣାପଡ଼ିବ
କାଲି ଭାଇ ଗୋଟେ ଭାଇ ସୁନ୍ଦର ଇନିଂସ, ଭଲ ଇନିଂସଟେ ଖେଳିଥିଲେ। ଆଜି ବି ଆସିଛନ୍ତି ଆମ ଅପୋଜିଟ୍ ଟିମ୍ରେ। ଦେଖାଯାଉ, ଭଲ ବେଷ୍ଟ ଅଫ୍ ଭାଇ, ଭଲ ଇନିଂସଟେ ଖେଳ।
ଏ ଗିରିଶ ନାୟକ।
କିଏ କହିଲ?
ଏଇଟା ବାହାରୁଛି।
କ୍ରିସ୍ କହିଲା ଗିରିଶ ନାୟକ।
ଦୁଇ ଜଣଙ୍କ
ଏ ଗିରି ତଳୁ ସେ ଫୋନ୍ କଲା, ତମେ ଫୋନ୍ କଲ ଭାଇ?
ମୁଁ ତାକୁ 7ଟା ବେଳେ ଫୋନ କରିଥିଲି, ସିଏ ମତେ କଲ୍ ବ୍ୟାକ୍ କଲା ଯାଇକି 8ଟା 8:30 ବେଳେ।
ଆଉ ଠିକ ଅଛି, ଏତିକି।
ଛୁଆ କାଇଁ ଡାକିଛ, ମୁଁ ପଳେଇବି।
ଜୟନ୍ତ କୁମାର ରାଉତ ମହୋଦୟ ଆସି ପହଞ୍ଚିଗଲେଣି, ଯିଏକି ସୁକିନ୍ଦା।
ହେଁ, ନା, କଂକ୍ରିଟ ପଳେଇଥାନ୍ତି ନା ସାଙ୍ଗେ ସାଙ୍ଗେ ଯାଉଥିଲ ଶୋଧିବା ପାଇଁ।
କିଛି ପଚାର ନା ସାରଙ୍କୁ, କିଛି ପଚାର।
ଭାଇ, କିଛି କୁହ, ପଡ଼ିଆ ବିଷୟରେ କୁହ କିଛି।
ପଡ଼ିଆ ବହୁତ ଭଲ, ଆମ ସବୁ ନିଜ ଛୁଆ ଅଛନ୍ତି ସବୁ ସାଙ୍ଗ।
ଆଉ ନିଜ ଝିଅ ବୋଲି କଣ ଆଜି ଆମକୁ ଉପରେ ମାରିବା ପାଇଁ?
ଆକାଶ, ତୁ କଣ ମାନେ ତୁ ଖେଳିବୁ? ଆକାଶ ଖେଳିବ ଆଜି? ଏ
ଏକ ଦୀଜିଏ ନା।
ଏ ବାପ, ମତେ ଚୋକ କହିକି ମୁଣ୍ଡ ଖରାପ କରିଦେବେ। ମୁଁ ଚୋକ କହୁଛ ନା, ଖେଳ ଆଉ ବନ୍ଦ ହେଇଯିବ।
କୋଉଠି ଭାଇ? କୋଉଠି ଭାଇ ଚୌକ କହିଲେ?
ଏଁ,
କୋଉଠି?
ତମେ ବିଜେଡି ବାଲା, ସେ ବିଜେପି ବାଲା ହରିପୁରରେ।
ଏଇ ଯୋଉ ଆମ କ୍ୟାମ୍ପସରେ କ୍ୟାମ୍ପସରେ ଖାଲି କହିଲେ ଖାଲି ଚୋକ ସେ ଚୋକ।
ଯାହା ଗୋଟେ ଦୁଃଖର ଘଟଣା, ଭାଇଙ୍କୁ ଚାଇଆ ଭାଇକୁ ଚୋକ୍ କହିଦେଇଛନ୍ତି।
କାନ୍ଦୁନାଟା ଅଧଘଣ୍ଟା କହୁଛନ୍ତି ତମେ ପାଟି ଚୁପ କରୁଛ, ଖେଳ ବନ୍ଦ କରିଦେଇ ପଳେଇବା। କଣ ଚୋକ ଚୋକ ହେଲେ ଯେ ମୋ ମୁଣ୍ଡ ପୁରା ଖରାପ।
ସାହେବ,
ଚୌକ ଅମ୍ପାୟାର ଦେଲେ ନା ଦେଇନାହାନ୍ତି?
ତମର କୌଣସି ଅବଦାନ ରହୁନାହିଁ।
ବିଜେପି ଲୋକଙ୍କୁ କହିଲେ କଣ ହବ?
କେଉଁ ବିଜୁ?
ଖେଳରେ ଯଦି ବିଜେପି ମୁଁ
ଚାୟନା।
ପିଣ୍ଟୁ, ତମେ ଦର୍ଶକ ପାଇଁ ଆସିଛ।
ବିଜେପି କହୁଛି, ଖେଳଟା ସବୁ ଖେଳ।
ଚାୟନା, ଏ ଚାୟନା।
ଆମେ ନାପ ଯାଇନା ଖେଳିବା ପାଇଁ, ଆମେ ଆମେ ପ୍ରାୟଟା କେମିତି ନେବୁ?
ଆକାଶ କର। ପିଣ୍ଟୁ ଆଣ୍ଡ ସାହେବ ଦି ଜଣଙ୍କ ସ୍କୋର
ମୁଁ ତ ଯାଇନା ଖେଳରେ ହେଲା ଦଳ ଫଳ।
କମିଟି ଅଫ ଗଡ଼ୁଆ।
ଏ ଯାଏ ନା, ଗୋଟେ ଭଲ ଫିକ୍ସରଟେ ରଖିବା, ତମେ ଚାରି ପାଞ୍ଚଟା ପିଲା ଦିଅ।
ପୁରା ପଡ଼ିବ ଜ୍ୟୋତି।
ନା, ତମେ ଫେବୃଆରୀ 21 ବାଇ 23 ଆସିବ ଡୁବୁରି ଖେଳ ଦେଖି।
ହଁ, ନା, ହଁ,
ଦେଖିବାକୁ
ଆମର ଟେନିସ୍ ବାଲା ଭାଇ।
ନା, ଆମର ଟେନିସ୍।
ଟେନିସ୍ ପୁରା ରାଉଣ୍ଡ ଆର୍ମ ରାତିରେ ଖେଳିବ।
ସେ ପଲ୍ଲା ଅନ୍ଦର ବେରିକି
ମୁଁ ଗୋଟେ ଥର ଫାଷ୍ଟ ବର୍ଷ ଖେଳିଥିଲି ଚାଇନା।
ତୁ ତ ଫୋପଡ଼ା ପୁରା ହାମ୍ବୁଡି ବୁଲେଇଲା କଣ ଫୋପଡ଼ା ଖାନି ତା ଫୋପାଡ଼ି ଏଟା ଫୋପଡ଼ା, ଏଟା କଣ କଥା?
ମୁଁ ସେ ବ୍ୟାଟ୍ ଏବେ ଧରିଲି।
ତୁ ମାନେ ଅଧାରୁ ପିଚରୁ ବାହାରୁଛୁ ତ ଅଧା ଥର ଏ ବଲ ବୋଲିଂ ମାଝ
ନା, ମିକୁକୁ ଏମିତି ବାଜିଦେଲା ସକାଳେ।
ନା,
ମାରି ନା
ତ ମୁଁ ଖେଳିବିନି ଭାବୁଛି।
ବନ୍ଦ କର, ବୁଟ ପିନ୍ଧଥିଲି ବୋଲି ବୁଟ।
ସତ କଥା ଗୋଟେ ଜିନିଷ ଫିଲ୍ଡ ତିନିଥର ବାହାର କରିଦେବେ, ବୋଲିଂ ହାତ ବୁଲଉନି ବାହାର ମାଧ୍ୟମ ହେଟା ଅଲଗା।
ପହଞ୍ଚିଲାନି। ମୁଁ ଖେଳିଲିନି ଧରିକି। ଝାଳ ବାହାରିଲା, ଏମିତି ବାହାରିକି ସକାଳେ।
ନା, ସେମିତି ନାହିଁ, ଗୋଟେ ଜାଗାରେ ବୁଟ ମାରିନଥିଲି, ସେଇଥି ଲାଗେ ଏଗନେଷ୍ଟ।
ରଥ।
ଆମେ ଖେଳିବ କି ଗୋଟେ ପିଲା
ଏଇଟା କଲେ ସେ ଶୋଧିବ।
ନା କଣ ପାଳଭୂତ ସେ ସତ ସେମାନେ ଭିଡ଼ିଓ।
I ବୁଟ ପିନ୍ଧ, ବୁଟ ପିନ୍ଧ।
ଆକାଶ କହୁଛି ଆମ ରଶ୍ମି ଜଣ କାଳେ ପାଳଭୂତ ଭଳିଆ ଦେଖାଯାଉଛି ନେଇ କହୁଛି।
ପିନ୍ଧ ଭାଇ।
ନା, ମୁଁ
ନାଇଁ, ଆଉ କହୁନୁ ଏ ରାଜା ଭାଇ ସରୋଜ ଭାଇ କହିନି।
ତୁ ହେଲୁ ଡବଲ, ତୁ ହେଲୁ ଡବଲ ଇଞ୍ଜିନ।
ଆକାଶ ବକାଶ।
ଆଉ ଫେରେ ତୁ କାଇଁ?
କଣ?
ବିସିସିର ସମସ୍ତ ଭଲେଣ୍ଟିୟରଙ୍କୁ ଅନୁରୋଧ କରୁଛୁ।
ଏବେ ଆମର ଫିତା କାଟା ହବ କାର୍ଯ୍ୟକ୍ରମ। ଦୁଇ ଦଳର ପ୍ଲେୟର ଆସି ପହଞ୍ଚିଗଲେଣି, ଏବେ ଲାଇନରେ ଠିଆ ହେଇଛନ୍ତି। ଆମର ଗେଷ୍ଟ ବି ଆସୁଛନ୍ତି ଏବେ। ଆମର ଦୁଇ ଅମ୍ପାୟାର ଏବେ ଗେଟଅପ୍ରେ ପୁରା ଓସି ଅମ୍ପାୟାର।
ଆଜିର ଅତିଥି ବାଙ୍ଗରକୋଟ ଗ୍ରାମର ସରପଞ୍ଚ ଅଭିମନ୍ୟୁ ରାଉତ ଏବଂ ତାଙ୍କ ସହିତ ଅଛନ୍ତି ଆୟୁର୍ବେଦିକ ଡିସ୍ପେନ୍ସାରୀ ର ସହକାରୀ ଡାକ୍ତର ଦିଲ୍ଲୀପ କୁମାର ପରିଡ଼ା।
ଆଜି ମ୍ୟାଚ୍ର ଗେଷ୍ଟ ବାଙ୍ଗରଗୋଡ଼ା ଗାଁର ସରପଞ୍ଚ ଆଉ ତାଙ୍କର ମେଡ଼ିକାଲର ଜଣେ। ଫିତା ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଯାଇଛି, ଆମର ସରପଞ୍ଚ ମହୋଦୟ କରିଛନ୍ତି।
ସରପଞ୍ଚ ଅଭିମନ୍ୟୁ ରାଉତ ଫିତା କାଟି ଓପନିଂ କରିଛନ୍ତି ଏବଂ ଦୁଇ ଅତିଥି ବର୍ତ୍ତମାନ ଅତିଥି ପରିଚୟରେ ମଗ୍ନ ଦୁଇ ଦଳର ପ୍ଲେୟରଙ୍କ ସହିତ। ଆଜିର ଏହି ମ୍ୟାଚ୍ ଯୋଡ଼ାବର
ପପୁବାରି।
ଭର୍ସେସ୍ ହାତୀବାରି। ଦୁଇ ଦକ୍ଷ ଅମ୍ପାୟାର ଆମ ଗହଣରେ ଉପସ୍ଥିତ
ସରପଞ୍ଚ ମହୋଦୟ ସବୁ ପିଲାଙ୍କ ସହ
ଏବଂ ଖୁବ ସୁନ୍ଦର ଭାବରେ ସାଜସଜ୍ଜାରେ।
ପରିଚୟ ପ୍ରଦାନ କରୁଛନ୍ତି। କଥା।
ମଗ୍ନ ହୋଇ ରହିଥିବା ଆଇବିସିସିର ସମସ୍ତ କୁନି କୁନି ଭଲେଣ୍ଟିୟରକୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ।
ଏବେ ଗେଷ୍ଟ ମହୋଦୟ ଟିକେ ବ୍ୟାଟିଂ କରିବେ ଆଉ ସରପଞ୍ଚ ମହୋଦୟ ବୋଲିଂ କରିବେ। ଆଉ ଦେଖାଯାଉ, ସବୁ ପିଲାମାନେ ଦୂରେଇ ଯାଇଛନ୍ତି ଆମର। ଏବେ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଏବେ ଆମର ବଢ଼ିଆ ସଟ୍ ମାରି ଦେଇଛନ୍ତି। ଆଉ ଏବେ ଟସ୍ କାର୍ଯ୍ୟକ୍ରମ ହେବ ଆଉ ଖେଳ ଆଗକୁ ବଢ଼ିବ।
ଧନ୍ୟବାଦ।
ଆଜି ହେଉଛି ଓପନିଂ ମ୍ୟାଚ୍, ସେମିଫାଇନାଲ୍ ମ୍ୟାଚ୍, ଚାରୋଟି ଟିମ୍ ଭାଗ ନେଉଛନ୍ତି, ଯୋଡ଼ା ବଡ଼, ହାତୀବେରି, ବଣିଆପଶି, ସୁକିନ୍ଦା।
ଯାହା ହଉ, ଆମର କଥାର ଖେଳ ଥିଲେ
ଆଉ ଆସନ୍ତା 9 ତାରିଖ ଦିନ ଫାଇନାଲ୍ ମ୍ୟାଚ୍ ଅଛି। ଏବେ ଟସ୍ କାର୍ଯ୍ୟକ୍ରମ ହେବ। ଆମ ବିଏସ୍ସିର ଅଧିନାୟକ ଟସ୍ କାର୍ଯ୍ୟକ୍ରମ କରିବେ।
ବାଙ୍ଗରଗଦାର ସରପଞ୍ଚ ମହୋଦୟ ଏବଂ ଆୟୁର୍ବେଦିକ ଡିସ୍ପେନ୍ସାରୀର ସହଯୋଗୀ ଡକ୍ଟର।
ଆମେ ପଳେଇବା ଏବେ ଆମ ପାଭିଲିୟମକୁ ଏବେ ପଳେଇବା। ଏବେ ଉଦ୍ଘାଟନ କାର୍ଯ୍ୟକ୍ରମ ଆମର ହେଇଯାଇଛି।
ଖେଳିବା, ଏଫର୍ଟ ଦେଇ ଖେଳିବା, ମ୍ୟାଚ୍ ଜିତିବା ପାଇଁ ଖେଳିବା, ଭଲ ସ୍କୋର କରିବା ଆଉ ଆରାମସେ ହବ, ଖେଳିବ ଆରାମସେ, 200 ପ୍ଲସ୍ ହବ। ବାଉଣ୍ଡ୍ରି ଛୋଟ ଅଛି, ଖେଳିବ। ବଲ୍ ଆଉଟ୍ ନିଅ ନା କ'ଣ? ହଉ, 1
5।
6 7 8 10।
ଏ ସିକ୍ସଟାରେ ପଡ଼ିଗଲା।
ଜମା କାଳିଆଟାଙ୍କର
ଠିକ୍ ଅଛି ଭାଇ। ଏବେ ଆମର ବ୍ୟାଟିଂ କରିବାକୁ ଦୁଇ ଜଣ ଓପନର ଯାଉଛନ୍ତି, ସରୋଜ ସେଠୀ ଆଉ ଶୁଭ୍ରାଂଶୁ ଭାଇ, ଦୁଇ ଜଣ ଓପନିଂ କରିବେ।
ମନ ସେଠି ନାଟା।
ରିଚେକ୍ କରିଦେବୁ।
ବ୍ୟାଟିଂ କରିବାକୁ ଦୁଇ ଜଣ ଓପନର ଯାଇଛନ୍ତି ହେରି। ଆଉ ଏବେ ଖେଳ ହେବ। ଆଉ ଯୋଡ଼ାବର ଟିମ୍ ବି ଭଲ ସ୍କ୍ୱାଡ଼ ଅଛି ତାଙ୍କର। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କର୍କ ବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି। ଆଉ ଦେଖାଯାଉ କେତେ କ'ଣ ସ୍କୋର ହେଉଛି। ପୁରୁଣା ମ୍ୟାଟ୍ ବି ଅଛି।
ଦୀପା ବେହେରା।
ଖୁବ ସୁନ୍ଦର ଭାବରେ ଡିଫେନ୍ସ କରିଥିଲେ।
ପ୍ରଥମ ବଲ୍ ଢିଲା ହାତରେ, ହାଲକା ବ୍ୟାଟ୍ରେ ଡିଫେନ୍ସ।
ସର୍ଟ ମିଡିୟମ ଅଞ୍ଚଳକୁ ବଲ୍ ଚାଲି ଯାଇଛି। ସର୍ଟ
ମ୍ୟାଚ୍ ଭାଇ ଏବେ ସରିଯାଇଛି। ବିଏସ୍ସି ହାତୀବେରି ମ୍ୟାଚ୍ରେ ୱିନିଂ କରିଛି। ଆଜି ମ୍ୟାଚ୍ ପୁରା ଏତେ ସଂଘର୍ଷପୂର୍ଣ୍ଣ ଥିଲା କି ଭାଇ କହିବି ହେବନି। ବିଏସ୍ସି ହାତୀବେରି 116 କରିଥିଲା, ଯୋଡ଼ାବର 105 ଏତିକି ଯାଇଥିଲା।
ହ୍ୟାଲୋ, ଡକ୍ଟର ଦୀପକ ବାରିକଙ୍କୁ ଅନୁରୋଧ କରିବି, ସେ କମିଟି ଲୋକ ସାଙ୍ଗକୁ ଆସିବେ।
ଆଉ ମ୍ୟାଚ୍ ପୁରା ବଢ଼ିଆ ଥିଲା, ମାନେ ଏତେ କଣ୍ଟେଷ୍ଟ ମ୍ୟାଚ୍ ଏଇ ବର୍ଷର ମୋତେ ଲାଗୁଛି ସବୁଠାରୁ କ୍ଲୋଜ୍ ମ୍ୟାଚ୍ ଏଇଟା ଥିଲା।
ଡକ୍ଟର ଦୀପକ ବାରିକ
ଆଉ ଭାଇ ଆଜି ଭଲ ସ୍କୋର କରିଥିଲେ, 40 ରନ୍ ଅଭିଳାଷ।
ଭାଇ ଭଲ ଥିଲା, ତମେ ଭଲ
ଆଉ ସୂର୍ୟା ଭାଇ ଆଜି ସବୁଠାରୁ ବେଷ୍ଟ ବୋଲିଂ କରିଥିଲେ, ବଢ଼ିଆ ଫିଗର ଥିଲା ଆଜି।
ମାରିଥିଲ, ବାସ୍ ଟିକେ ଖେଳ ତା
ଆଉ ଆକାଶ ଜେନା ଯିଏକି ସୁନ୍ଦର ବୋଲିଂ କରିଥିଲେ ଆଜି।
କାଜୁଆଲ ନେଲେ ମ୍ୟାଚ୍ କାଜୁଆଲ ବନାଅନି, କାଜୁଆଲ ବନେଇଲେ କାଜୁଆଲ ବନିଯିବ।
ଆଉ ବାପି ଶେଷ ଓଭର ପକାଉଥିଲେ। ଆଉ ଆଜି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଆମର ସରୋଜ ସେଠୀ।
ଦେଶରେ ଆସିଗଲେ ଭାଇ, ଦେଶରେ ନାହିଁ। ଚିତ୍ତାକର୍ଷକ ବ୍ୟାଟିଂଟା ହିଁ ମ୍ୟାନ୍ ଅଫ the match.
କାଲି ଆସନ୍ତାକାଲି ସୁକିନ୍ଦା YouTube channel Pappu Barik blog.
ଆଜିର ମ୍ୟାଚରେ, ଆଜି ଦିନରେ ଯିଏ ସବୁଠାରୁ ଭଲ ଖେଳିଛି ତାକୁ ହିଁ ଆଜି ଦିନର
ଛୁଆ ପ୍ରାକ୍ଟିସ୍ କରୁଛନ୍ତି, କରିବାକୁ ଦିଅ। ଆମେ ଟିକେ ଯିବା ସରୋଜ ସେଠୀଙ୍କ ପ୍ରାଇଜ୍ ସେରିମନି ପାଖକୁ।
କେତେବେଳେ ସେତେବେଳେ, କିନ୍ତୁ ତମେ ଜିତି ନେଇଗଲ।
Prize ceremony, Saroj Sethi man of the match, ଦେଖିବା ଟିକେ।
ଯାହା ହଉ, ତମ ଜିତକା କେମିତି ହେଲା? ତମେ କଣ ପାଇଁ ଆସିଥିଲ ଓପନିଂ ବ୍ୟାଟିଂ କରିବା ପାଇଁ ଏବଂ ତମେ କେମିତି ଏମିତି ବ୍ୟାଟିଂ କଲ ଯେ କି ଖାଲି ଛକା ଚୌକା ବର୍ଷା କଲ? ଚୌକା ତ କଲ, ଗୋଟିଏ ଚୌକା, ଖାଲି ଛକା ବର୍ଷା କଲ, ଦୟାକରି ଟିକେ କହିବେ।
ଧନ୍ୟବାଦ ଦେବି ଏଠିକାର ଅର୍ଗାନାଇଜ ମହୋଦୟଙ୍କୁ, ଯିଏ କରିଛନ୍ତି ଅର୍ଗାନାଇଜ ଦୀପକ ସାର୍। ଆଉ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, ବହୁତ ଭଲ ଲାଗୁଛି। ପ୍ରଥମ ଥର ଏଇ କଭର ବଲ୍ କରୁଛନ୍ତି, ସେଥିପାଇଁ ବି ଧନ୍ୟବାଦ। ଆମକୁ ପାର୍ଟିସିପେଟ୍ କରିଥିବାରୁ ସେଥିପାଇଁ ବି ମଧ୍ୟ ଧନ୍ୟବାଦ। ଆଉ ଖେଳ ତ ସେମିତି ରହିବ କି ଅନୱିନ୍ ହବ ଖେଳ, ତଥାପି ସେ ବହୁତ ଭଲ ଖେଳିଥିଲେ, ମ୍ୟାଚ୍ କଣ୍ଟେଷ୍ଟ ହେଇଥିଲା।
ସର୍ବୋପରି ସାର୍ଙ୍କ ନାଁ ନେଇ କହିଲେ ଡକ୍ଟର ଦୀପକ କୁମାର ବାରିକ ଅନୁଷ୍ଠିତ କରିଛନ୍ତି, ଯାହା ହଉ, ସେଥିପାଇଁ ଆଉ ମୋ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଲୀପ କୁମାର ବାରିକ ସାର୍ଙ୍କୁ। ପରିଡ଼ା ସାର୍ଙ୍କୁ ଅନୁରୋଧ କରିବି ସେ ଆଜିର ମ୍ୟାନ୍ ଅଫ the trophy ଗ୍ରହଣ କରିବା ହେବେ ଏବଂ ତା ସଙ୍ଗେ ସଙ୍ଗେ ତାଙ୍କ ନିଜ ତରଫରୁ 50 ଟଙ୍କା ପୁରସ୍କୃତ କରିଛନ୍ତି ଆଜିର ମ୍ୟାନ୍ ଅଫ the day
ଏଇଠି ଅନାନ୍ତୁ, ଧରୁନାହାନ୍ତି ଆପଣ, ଧରୁନାହାନ୍ତି।
Saroj ବାବୁଙ୍କୁ। ଖୁବ ସୁନ୍ଦର ଖେଳର ପରିଚାଳନା ଥିଲା। 6 ଗୋଟି ଛକା, ଗୋଟିଏ ଚୌକା, ଗୋଟିଏ ସିଙ୍ଗଲ ରନ୍, 15 ଗୋଟି ବଲରେ 41 ରନ୍ ସଂଗ୍ରହ।
ଏବେ ପ୍ରାଇଜ୍ ସେରିମନି ସରିଯାଇଛି।
ଆଜିର ଯିଏ ଆମର ଅତିଥି ଥିଲେ, ସେ ଆମ ଗାଁର
ଆଉ ସରୋଜ ସେଠୀ ପ୍ରାଇଜ୍ ନେଇଥିଲା। ଆଉ ଏବେ ଟିକେ ଆମେ ଦୀପକ ସାର୍ଙ୍କ ପାଖକୁ ଯିବା, ସାର୍ଙ୍କ ସହିତ ଭେଟ କରି ତାପରେ ଘରକୁ ପଳେଇବା।
ଡକ୍ଟର,
ଆଉ ସେ ସାର୍ ଆମର ଆପଣ ଚିହ୍ନିଥିବେ ଆଗରୁ।
ଜଣେ ବେଷ୍ଟ ଦର୍ଶକ କ୍ରିକେଟ ଖେଳର ଏବଂ
ଆଉ ସାର୍ ଆଜି ଲେଟ୍ରେ ଆସିଛନ୍ତି, ବହୁତ ଲେଟ୍ରେ ଦେଖାହେଲା ସାର୍ଙ୍କ ସହିତ।
ହଉ ସାର୍, ଫାଇନାଲ୍ ତ ଗଲେ, ବହୁତ ଖୁସି ଲାଗିଲା।
ଆଜି ଟୁର୍ଣ୍ଣାମେଣ୍ଟ ବହୁତ ଦିନ ଚାଲିଛି, କିନ୍ତୁ ତାଙ୍କ ମନ ଖୁସି ଏଇଥିପାଇଁ ଯେ ତାଙ୍କ ଗାଁ ଟିମ୍ ଆଜି ଜିତିଛି।
ଆକାଶଙ୍କ କ୍ୟାପ୍ଟେନସିପ୍ରେ ଗୋଟେ ଫାଇନାଲ୍ ଗଲୁ ଆଉ।
ହାତୀବାରିର ସେ ରେଭିନ୍ୟୁ ଭିଲେଜର ସିଏ
ସାରଙ୍କ ଟିମ୍ ତ ଆଉ ଏଇଟା ହାତୀବାରି
ହଁ, ବ୍ଲକ।
ଗାଁ ଲୋକ,
କାଇଁ ମୁଁ ଦେଖିନି ପେଜଟା। ସାରଙ୍କ
ସେ ଆଉ କେହି ନୁହନ୍ତି,
ସାର୍ଙ୍କୁ ଆଜି ଦେଇଦେବା, ସାର୍ଙ୍କୁ ଆଜି ଲିଙ୍କଟା ପଠେଇଦେବା ଗ୍ରୁପ୍।
ଡକ୍ଟର ଦିଲୀପ କୁମାର ପରିଡ଼ା।
ଆପଣ ଦେଖିନାହାନ୍ତି।
ହଉ।
ରଖୁଛି, ଧନ୍ୟବାଦ।
ସାର୍, ଆପଣ କାହା ପଟୁ ଖେଳିବେ? ଆପଣ ଆଜି ଆସିଲେ ଖେଳିଥାନ୍ତେ।
ଆସନ୍ତାକାଲିର ମ୍ୟାଚ୍।
ମ୍ୟାଚ୍ ଏବେ ଶେଷ ଭାଇ, ଘରକୁ ଚାଲିଲୁ। ପୁଣି ଆସନ୍ତାକାଲି ଦେଖା ଆଉ ଏକ ନୂଆ ବ୍ଲଗ୍ରେ। ଟାଟା।